ଶ୍ରୀମନ୍ଦିରରେ ପବିତ୍ର ମକର ସଂକ୍ରାନ୍ତି ପର୍ବ ଶୁକ୍ରବାର ଦିନ ପାଳିତ ହେବ। ଧନୁ ସଂକ୍ରାନ୍ତିଠାରୁ ଗତ ଏକ ମାସ ଧରି ଶ୍ରୀମନ୍ଦିରରେ ଅନୁସୃତ ହୋଇଥିବା ପହିଲି ଭୋଗ ନୀତି ମାସାନ୍ତ ଅବସରରେ ଗୁରୁବାର ଦିନ ଉଦଯାପିତ ହୋଇଛି। ଗୁରୁବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବାଙ୍କ ବେଶ ଓ ନବାଙ୍କ ବେଢା ନୀତି ଅନୁସୃତ ହୋଇଛି। ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ସ୍ମୃତି ସମ୍ବଳିତ ବାସେଲ ସାହିର ବଡ଼ ଓଡ଼ିଆ ମଠରେ ମହାପ୍ରଭୁଙ୍କ ନବାଙ୍କ ବେଶ ନିମନ୍ତେ ମାଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ବିଜେ କରାଯାଇଥିଲା।
ମାଳଟି ଗୋଟିଏ ଦିନ ଆଜି ହିଁ ସକାଳୁ ଆରମ୍ଭ ହୋଇଛି, ସନ୍ଧ୍ୟା 7ଟା ଭିତରେ ସରିବ। ମାଳ ଚାରିଗୋଟି ମାଳ, ଚଉସରା ମାଳ ଚାରିଗୋଟି ମହାପ୍ରଭୁଙ୍କୁ ଦିଆଯାଏ, ଯାହା ମହାଲକ୍ଷ୍ମୀ ପୌଷ ମାସରେ ବାପଘରକୁ ଯାଇଥାନ୍ତି, ଯେଉଁଟା ଆଜି ଆସିବେ ବାପଘରୁ ଶ୍ରୀମନ୍ଦିରକୁ। ଯେହେତୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ସେ ସ୍ତ୍ରୀ ଯେହେତୁ ଗୋଟେ ମାସ ରହିଯାଇଛି ବାପ ଘରେ, କାଳେ ଆସିଲେ ସ୍ୱାମୀ ବିରକ୍ତି ଭାବ ପ୍ରକାଶ କରିବେ, ତେଣୁ ସ୍ୱାମୀଙ୍କର ଆଦରର ଜିନିଷ ବା ପ୍ରିୟ ଜିନିଷ ସବୁ ଧରିକି ଆସିଥାନ୍ତି। ନୂତନ ଭାବରେ ଉତ୍ପତ୍ତି ହୋଇଥିବା ଶସ୍ୟ ଜିନିଷ, ଚାଉଳ ଏବଂ ନଡ଼ିଆ, ଆଖୁ, ଗୁଡ଼, କାଲି ମୁଆଁ, ଏସବୁ ମକର ଚାଉଳ ପାଇଁ। ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ଫୁଲ। ବର୍ତ୍ତମାନ ଋତୁ ଅନୁସାରେ କୁସୁମ ଫୁଲର ସମ୍ଭାର, ସେଥିପାଇଁ କୁସୁମ ଏବଂ ତୁଳସୀ ଦ୍ୱାରା ମାଳ ଆବୃତ କରାଯାଏ। ଯେହେତୁ ଶୀତ ଅଛି, ଥଣ୍ଡା ଅଛି, ଶରୀର ଥଣ୍ଡା ରହୁଛି, ସେଥିପାଇଁ ଥଣ୍ଡାରୁ ଉପଶମ ପାଇବା ପାଇଁ ତୁଳସୀ ପତ୍ର ଦେହରେ ଲାଗିଲେ ଉଷୁମ ହେବ। ସେଥିପାଇଁ ତୁଳସୀ ଏବଂ କୁସୁମର ଫୁଲ ମହାପ୍ରଭୁଙ୍କ ପାଇଁ ଆଣିଥାନ୍ତି। ଯାହା ମହାଲକ୍ଷ୍ମୀ ବାପଘରୁ ଆଣିବା କଥା, ଯେଉଁ ମାଳ ମହାପ୍ରଭୁଙ୍କ ପାଇଁ, ସେଇ ମାଳ ଚଉସରା ମାଳ, 16 ହାତ, 14 ହାତ, 12 ହାତ, 4 ହାତ ଏବଂ ପାର୍ଶ୍ୱ ଦେବତାମାନଙ୍କ ପାଇଁ 51 ଖଣ୍ଡ ମାଳ, ଏସବୁ ଆଜି ମହାପ୍ରଭୁଙ୍କ ନିକଟରେ ପହଞ୍ଚିବ ଯାଇ ଶ୍ରୀମନ୍ଦିରରେ ଏବଂ ବଡ଼ସିଂହାର ବେଶରେ ବେଶ ହେବେ। ଆଜି ରାତିଠାରୁ ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରୀରରେ ରହିବ।
ନବାଙ୍ଗ ବେଶରେ ବିଭିନ୍ନ ପୁଷ୍ପ ଅଳଙ୍କାରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ସୁସଜ୍ଜିତ ହୋଇଥିବା ସମୟରେ ଆୟୁଧ ଧାରଣ କରିଥିଲେ। ଏଥିସହିତ ଚାଉଳ ମେଲାଣ ଓ ଫୁଲ ମେଲାଣ ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ଅପରାହ୍ନରେ କୁମ୍ଭକାର ସେବକମାନେ କୁମ୍ଭାରପଡ଼ାର ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ ବାଘମୁହାଁ ବାନ୍ଧି ପଟୁଆରରେ ମକର ତାଡ଼ ଆଣି ଶ୍ରୀମନ୍ଦିରରେ ବିଜେ କରିଥିଲେ।
ପୌଷ ମାସରେ ପିତ୍ରାଳୟକୁ ବୁଲି ଯାଇଥିବା ମା ମହାଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମା ନିଜ ସାଙ୍ଗରେ ଆଣିଥିବା ଚୂନ ଓ ଗେରୁକୁ ସୁନା ଗୋସେଇଙ୍କ ଘରୁ ନେଇ ଚୁନରା ସେବକମାନେ ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ରାମାନନ୍ଦୀ ଚିତା ଅଙ୍କନ କରିଥାନ୍ତି। ପବିତ୍ର ମକର ସଂକ୍ରାନ୍ତିର ବହୁ ଗୁରୁତ୍ୱ ଆମ ଭାରତୀୟ ପରମ୍ପରାରେ ରହିଆସିଛି। ଏହି ଦିନ ସୂର୍ଯ୍ୟ ମକର ରେଖା ଉପରେ ଅବସ୍ଥାନ କରିଥାନ୍ତି। ଏହି ତିଥିରେ ଗଙ୍ଗାସାଗରରେ ସ୍ନାନ କରି ଗ୍ରହରାଜ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବା ଦ୍ୱାରା ବହୁ ରୋଗ ଓ ପାପରୁ ରକ୍ଷା ମିଳେ ବୋଲି ବିଶ୍ୱାସ ରହିଛି। ଏହିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। କଥିତ ଅଛି ଯେ ଗଙ୍ଗାତନୟ ସତ୍ୟସନ୍ଧ ପିତାମହ ଭୀଷ୍ମ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସମୟରେ ହିଁ ଶରୀର ତ୍ୟାଗ କରିବାର ଆଶାରେ ଦୀର୍ଘଦିନ ଧରି ଶରଶଯ୍ୟାରେ ଅପେକ୍ଷା କରି ରହିଥିଲେ। ଭାରତର ଅନେକ ସ୍ଥାନରେ ମକର ସଂକ୍ରାନ୍ତିଠାରୁ ଚକି ବା ଗୁଡ଼ି ଉଡ଼ା ଆରମ୍ଭ ହୁଏ। ଓଡ଼ିଶାରେ ନୂଆ ଅରୁଆ ଚାଉଳ ସହ କ୍ଷୀରି, ଚିନି, ନବାତ, ସର, ଛେନା ଓ ମୁଆଁ ଆଦି ପକାଯାଇ ସୁମିଷ୍ଟ ମକର ଚାଉଳ ଓ ବିଭିନ୍ନ ଦେବାଦେବୀଙ୍କୁ ନୈବେଦ୍ୟ କରାଯାଏ। ବିଭିନ୍ନ ନଦୀ ଓ ତୀର୍ଥରେ ଜନସାଧାରଣ ଏହି ଦିନ ସ୍ନାନ କରିଥାନ୍ତି। ଉତ୍ତର ଭାରତର ବହୁ ସ୍ଥାନରେ ଜନସାଧାରଣ ଏହି ଦିନ ଖେଚେଡ଼ି ପ୍ରସ୍ତୁତ କରି ଗୋରଖନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ସମର୍ପଣ କରିଥାନ୍ତି। ତେଲୁଗୁ ନବବର୍ଷ ପୋଙ୍ଗଲ ଓ ଆସାମ ନବବର୍ଷ ବିହୁ ସମେତ ହରିୟାଣା ଓ ରାଜସ୍ଥାନର ପର୍ବ ଲୋହଡ଼ି ଓ ମହାରାଷ୍ଟ୍ରରେ ଗୁଡ଼ି ପଡ଼ିଆ ମଧ୍ୟ ଏହି ସମୟରେ ପାଳିତ ହୋଇଥାଏ। ଚଳିତ ବର୍ଷ କୋଭିଡ ଜନିତ ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଚିଲିକାର ମା କାଳିଜାଇ ମନ୍ଦିର, ପୁରୀର ସିଦ୍ଧ ମହାବୀର ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିର ଆଦିରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି ଓ ବିଭିନ୍ନ ମେଳା, ମହୋତ୍ସବ ଓ ସମାବେଶ ଆଦି ଉପରେ କଟକଣା ଜାରି କରାଯାଇଛି। ଜାନୁଆରୀ 12 ତାରିଖ ଦିନ ପୁରୀ ଜିଲ୍ଲାରୁ 272 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 10,059 ଜଣ ନୂତନ କୋଭିଡ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ। ପବିତ୍ର ମକର ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛୁ। ହାପି ମକର ସଂକ୍ରାନ୍ତି।